ଶାଶୁ ବୋହୂ ନାତୁଣୀ ବାହାରିକି ଯାଉଛୁ ବୁଇ ବୁଇ କରିବାକୁ। ଆମେ ଏବେ ଯିବା ଆଗେ ହେଉଛି H&M। ମା, ଗୋଟେ କାମ କରନ୍ତୁ, ଏଇଟା ପିନ୍ଧନ୍ତୁ। ମା କହୁଛନ୍ତି ତାଙ୍କୁ ଏଇଟା ଇଣ୍ଡିଆର ଏକ ନମ୍ବର ପରିକା ଲାଗୁଛି, ଯେମିତି ମୁଁ କହିଥିଲି ମାର୍କେଟ ବିଲ୍ଡିଂ। ଗାଇସ୍, ମୋ ଝିଅ ପୁରା ସପିଂ କରୁଛି, ନିଜେ ଗପୁଛି। ମା କ'ଣ କହିବେ ଆପଣଙ୍କୁ, ଶୁଣିବା ଆସନ୍ତୁ।
ଆଜି ଯେତିକି ବୁଲିଲୁ ବୁଲିଲୁ, ଗୋଡ଼ କାଟିଲା, ଥଣ୍ଡା ଲାଗିଲା।
ମା ହେଇଗଲେ ଜର୍ମାନୀ। ହେ ଗାଇସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। I Hope ଆପଣମାନେ ବହୁତ ବଢ଼ିଆରେ ଥିବେ ଆଣ୍ଡ ନ୍ୟୁ ଇୟର୍ ଆପଣ ବହୁତ ବଢ଼ିଆରେ ସେଲିବ୍ରେଟ୍ କରିଥିବେ। ସୋ ଆଜି ଆମେ ମା, ଝିଅ ଆଉ କୁକି, ମାନେ ତିନିଟା ତିନିଟା ଲେଡ଼ିସ୍ ବାହାରିକି ଯାଉଛୁ ବୁଇ ବୁଇ କରିବାକୁ। ତାରିଣୀ ରହିବେ ଘରେ। ଏମିତି ଜଷ୍ଟ ଟିକେ ଆମର ଯେଉଁ ମାର୍କେଟ ବିଲ୍ଡିଂ ଅଛି, ଆପଣଙ୍କୁ ଦେଖେଇଥିଲି ସାଡୋଷ୍ଟ୍ରାସ, ସେଇଠି ଟିକେ ମାଆଙ୍କୁ ନେଇକି ଯିବି ବୁଲେଇ ଦେବାକୁ। ସୋ ଏଇଠି ମା ରେଡ଼ି ହେଇଯାଇଛନ୍ତି। ମା, ହାଏ କୁହନ୍ତୁ। ମା କହୁଛନ୍ତି ମୁଁ ଟୋପି ପିନ୍ଧିବିନି, ତ ପିଙ୍କୁ ଟିକେ ବାହାରର ଝଲକ ଦେଇଦେଲେ, କହୁଛନ୍ତି ହଁ ହଁ ପିନ୍ଧିବି। ଏଇଠି କୁକୁ ବି ରେଡ଼ି ହେଇଯାଇଛି। ରୋଷେଇ ଆମର ସରିଯାଇଛି। ସୋ ଏବେ ହେଇଛି ଟାଇମ୍ ଆରାଉଣ୍ଡ 11 ଓ କ୍ଲକ୍। ଆମେ ବୁଇ ବୁଇ କରିକି ଆସିବୁ, ତାପରେ ଖାଇ ଖାଇ କରିବୁ। ସୋ ମୁଁ ଦୁଇଟା ଚୁଟି ବାନ୍ଧିଛି। ଆଜି ବହୁତ ମନ ହେଲା ଦୁଇଟା ଚୁଟି ବାନ୍ଧିବାକୁ। ମା ଦେଖୁଛନ୍ତି, କହୁଛନ୍ତି ମୋ ବୋହୂ କ'ଣ ରେକର୍ଡ଼ କରୁଛି, କ'ଣ ଗପୁଛି। ଆଉ ଟିକେ ଗପିଲେ ନେଇକି ନିଜେ ହାତରେ। ଆଜି ସକାଳୁ କ'ଣ କଲେ ତ କୁହନ୍ତୁ।
ଖାଇଲି, ପିଇଲି, ଆଉ ଦାନ୍ତ ଘଷିଲି, ଖାଇଲି, ପିଇଲି, ଶୋଇଲି, ଉଠିଲି, ଖାଇଲି, ପିଇଲି, ପୁଣି ଶୋଇଲି। ଏଟା କାଟିଦବ, ଏଟା ଭାରି ଖରାପ ହେଇଛି।
ମା, କିଛି କଟା ହବନି, ସବୁ ର ପଡ଼ିବ ନା। ଗାଇସ୍, ମାଙ୍କ କଥା ବଢ଼ିଆ ଲାଗୁନି? ମାମା, ଆମେ ବୁଇ ବୁଇ ଯିବା।
ଯିବା ବୁଇ ବୁଇ, ଚାଲ।
ସୋ ଗାଇସ୍, ଚାଲନ୍ତୁ। ସୋ ଗାଇସ୍, ଆମେ ବାହାରି ଗଲୁ, ମା, ମୁଁ, କୁକି। ତ ଟିକେ ମାଙ୍କୁ ସେ ଯେଉଁ ମାର୍କେଟ କହୁଥିଲି, ଆମର ଯେଉଁ ଘର ପାଖରେ ସାଡୋଷ୍ଟ୍ରାସ୍ ଅଛି ମାର୍କେଟ ବିଲ୍ଡିଂ, ସେଇଠି ଟିକେ ବୁଲେଇ ଦେବି, କ'ଣ କ'ଣ ମିଳୁଛି ଦେଖେଇବି ଆଣ୍ଡ ତାଙ୍କର ଯାହା ଇଚ୍ଛା ହେବ କିଣିକି ଆଣିବୁ। ଆଣ୍ଡ କୁକୁର ଟିକେ ନାକୁ ଆଣିବାର ଅଛି ଜିନିଷପତ୍ର, ତ ବାହାରି ଯାଇଛୁ ଆଉ, କାହିଁକିନା କିଛି କାମ ନଥିଲା ତ ବାହାରି ଗଲୁ ଆଉ। ନା କ'ଣ ମା? ବୁଲିଦେଲେ ଭଲ ଲାଗିବ ନା? ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ଲାଗୁଛି ଆଉ।
ଭଲ ଲାଗୁଛି ନା ଭଲ ଲାଗୁନି?
ଟିକେ ବେଶୀ ବେଶୀ ସମୟ ରହିଲେ ମୁଣ୍ଡ ବିନ୍ଧିବ ଆଉ।
ଟୋପି ଦେଇଛନ୍ତି। ମା କହୁଛନ୍ତି ମୁଁ ଟୋପି ଦେବିନି, ମୋ ମୁହଁ ଦେଖାଯିବନି। ମୁହଁ ଦେଖାଯାଏ ଟୋପି ଦେଲେ, ଚୁଟି ଦେଖାଯିବନି, ସେଥିପାଇଁ କହୁଛନ୍ତି। ସୋ ଗାଇସ୍, ଚାଲନ୍ତୁ। ସୋ ଗାଇସ୍, ଆମେ ଆସି ପହଞ୍ଚିଗଲୁ ଗୋଟେ ଷ୍ଟପ୍ ହିଁ ଟ୍ରାମ୍ରେ। ସୋ ଆମେ ଏବେ ଯିବା ଆଗେ ହେଉଛି H&M ହେଲା, ତାପରେ ମୁଁ ଆପଣଙ୍କୁ ସବୁ ଗୋଟେ ଗୋଟେ ବୁଲେଇବି। ଏଇଟା ସବୁ କାନର ଅଛି, ଏ ଦେଖନ୍ତୁ, ଛୋଟ ଛୋଟ କାନର। ଏମିତିଆ ପିନ୍ଧିବେ? ହୁଁ। ମା, ଗୋଟେ କାମ କରନ୍ତୁ, ଏଇଟା ପିନ୍ଧନ୍ତୁ।
ଲୋକ ପାଗଲା ହେଇଛି କଣ?
ଏଇଟା ତ ପିନ୍ଧିବେ ଆଉ, ଏଇଟା ପିନ୍ଧିଲେ ସରିଲା।
ଏଇଟା ଗୋଟେ ପିନ୍ଧିକି ଆଇଛି ଗୋଟେ, ରଖ ରଖ। ଏ ଡିଜାଇନ ତମକୁ ଭଲ ଲାଗିବ ଏଇଟା।
ମୋତେ ବହୁତ ବଡ଼ ହେଇଯିବ ମା।
ଡିଜାଇନ ଫ୍ୟାସନେବଲ୍ ସେମିତି ଆଉ।
ଆଜିକାଲି ଏମିତିଆ ସବୁ ଷ୍ଟାଇଲ୍ ଚାଲିଛି।
ଏଇଟା ପଛପଟଟା କେମିତିଆ? ଲକ୍ ସିଷ୍ଟମ୍ ନା?
ବୋଧେ ଇଏ।
ଲକ୍ ନା? ଖାଲି ଠିପୁଛି, ଖୋଲିଯିବ।
ସୋ ଗାଇଜ୍, ଆମେ ବୁଲୁଛୁ ଆଣ୍ଡ କୁକି କହିଲାଣି ଖୋଲ ଖୋଲ। ମା କହୁଛନ୍ତି ତାଙ୍କୁ ଏଇଟା ଇଣ୍ଡିଆର ଏକ ନମ୍ବର ପରିକା ଲାଗୁଛି, ଯେମିତି ମୁଁ କହିଥିଲି ମାର୍କେଟ ବିଲ୍ଡିଂ। ମା କ'ଣ କହୁଛନ୍ତି? କ'ଣ କହୁଛନ୍ତି କୁହନ୍ତୁ ତ।
ପରିକା ଲାଗୁଛି ପୁରା। ଏପଟ ସେପଟ ଦୋକାନ, ଏଠି ବ୍ରାଣ୍ଡେଡ୍ ଆଉ ସେଠି ନନ୍ ବ୍ରାଣ୍ଡେଡ୍।
ତ ଏପଟ ସେପଟ ହିଁ ଅଛି ନା ଦୋକାନ, ତ ମା କହୁଛନ୍ତି ହଁ, ସେଇ ଏକ ନମ୍ବର ପରିକା ହିଁ ଲାଗୁଛି। ତ ଏପଟେ ଦୋକାନ, ସେପଟେ ଦୋକାନ। ସୋ ମୁଁ ଏବେ ନେଇକି ଯାଉଛି ମାଆଙ୍କୁ, H&Mରୁ କିଛି ଆଣିଲୁନି ଆମେ। ଏବେ ନେଇକି ଯାଉଛି ମାଆଙ୍କୁ ଟିକେ ମେକଅପ୍ ଜିନିଷ କିଣିବା ପାଇଁ ତାଙ୍କର, ସୋ ତାଙ୍କ ସେଟ୍ର। ସୋ ଚାଲନ୍ତୁ। କୁକି ଖାଲି କହୁଛି ଖୋଲ। ମାମା, କୁକି, see pigeon. So guys, Kuku blackmail କରିକି ଖୋଲିଦେଲା, ମାନେ କହିଲା ଖୋଲ ଖୋଲ। ତ ସିଏ ଏବେ ସପିଂ କରିବ। ସିଏ ନା କନଷ୍ଟାଣ୍ଟ ଉଠେଇବ। ନୋ ମାମା, ନୋ, ନୋ, ନୋ। ସିଏ ଏମିତି ଉଠେଇବ ଯେ ଆମରି ଦୋକାନ ଏଇଟା। ମାମା, ନୋ। ଆଣ୍ଡ ମା ଧରିଛନ୍ତି ଷ୍ଟ୍ରୋଲର। କୁକି, କମ୍। କୁକି, ନୋ, କମ୍। ଏଇଠୁ ନବା ମାମା। Cookie, stay here, okay? So guys, ମୋ ଝିଅ ପୁରା ସପିଂ କରୁଛି, ନିଜେ ଗପୁଛି।
No, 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 no.
No, we don't need this. No, mama, we have.
ଏମିତି କରିକି।
ଆମର ଅଛି ଘରେ ଧନ।
No, no, ମାମା।
ତୋର ସବୁ ଇଚ୍ଛା ପୁରା ନେଇଯିବ, ସବୁ ନେଇଯିବି। ନା ମାମା, ଆସ। କୁକି, କମ୍, ତମର ପେଷ୍ଟ ନବା।
ପେଷ୍ଟ।
ନା ମାମା।
ପେଷ୍ଟ।
ଆମେ ଅଲରେଡ଼ି ମଶ୍ଚରାଇଜର ନେଇଯାଇଛନ୍ତି। କୁକୁ, କମ୍। କମ୍। ସୋ ଗାଇସ୍, କୁକୁ ତା ଖେଳନା ଜାଗାରେ ପଶିଗଲା ଆଣ୍ଡ ସବୁ ଉଠଉଛି, ଲିଟରାଲି ସବୁ ଉଠଉଛି। କୁକି, ଆମକୁ ଏଇଟା ଦରକାର ନାହିଁ ମାମା, ଏଇଟାକୁ ରଖ, ପୁଟ୍ ଇଟ୍ ବ୍ୟାକ୍। ତୋର କେତେ ମନ ହଉଛି ନା?
ଛୁଆ ପୁରା। ତାପରେ ସିଏ ଶିଖିଲା, ଏଇଠି ବଢିଲା ଆଉ।
କୁକି।
ବଢିଲା ବୋଲି ଏଇଠି ସବୁ ଦେଖିଲା ନା ଆଉ, ଜାଣୁଛି ନା ଆଉ। ଆଉ ସବୁ ଛୁଆ ହେବେ ନା।
ସେ ପଚାରୁନି ମାମା ଏଇଟା ନେବି କି ନାହିଁ। Cookie, come, let's go.
ଚାଲ।
ଚାଲ ତାହେଲେ।
ସେଇଟାକୁ କେମିତି ବାହାର କରିବ?
ହେଇ, ହ୍ୟାଲୋ।
ନହେଲେ ବେବି ବସିଯା ତୁ ଟ୍ରଲରରେ। ବେବି, ତୁ ବସିଯା ଟ୍ରଲରରେ, ମୁଁ ଚାଲିଲି।
ଏ ମା, ମାମା, ମାମା, ମାଙ୍କୁ ବସେଇଦେବା କି ଷ୍ଟ୍ରଲରରେ?
ହେ ଭଗବାନ, ମୁଁ କ'ଣ କରିବି ପ୍ରଭୁ।
ମାମା, what are you doing, Kuku?
ଭାଇ।
ହେଇଗଲା। ସୋ ଗାଇଜ୍, ଆମେ ସେଠୁ ମାଙ୍କର ଯାହା ବି ଟିକେ ନାକୁ ଫାଉଣ୍ଡେସନ୍, କମ୍ପାକ୍ଟ ଏଗୁଡ଼ା ଟିକେ କିଣିଦେଲି। ଆଉ ଏବେ ଏଠି ମା ଟିକେ ରେଷ୍ଟ କରୁଛନ୍ତି, କହିଲେ ଟିକେ ବସି ପଡ଼ିବା। ଟୋପି କାଇଁ ଆପଣଙ୍କର? ଟୋପି ବି ଗରମ ଲାଗୁଛି? ଏଇଟା ଗ୍ଲୋଭ୍ସ।
ଗ୍ଲୋଭ୍ସ ଗରମ।
ମା ହେଇଗଲେ ଜର୍ମାନୀ।
ସେ ଭିତରେ ଥଣ୍ଡା ଲାଗିବ।
ସେଠି ସବୁଠି ହିଟିଂ ଚାଲିଛି ନା, ସେଇଥିପାଇଁ। ଟିକେ ଗ୍ରୋସରୀ ନେବାର ଅଛି, ନେଇକି ପଳେଇବୁ।
ଗ୍ରୋସରୀ କୋଉଠି ନେବା?
ଗ୍ରୋସରୀ ସେପଟେ ଆଉ ଗୋଟେ ଅଛି, ଯୋଉଟା ଯାଇନଥିଲେ ଆମ ଘର ପାଖରେ, ଏଇଠି ବି ଗୋଟେ ଅଛି। ତ ଏଇଠୁ ଟିକେ ଖାଲି କୁକିର ମିଲ୍କ ନେଇଯିବା, ଆଉ କିଛି ନାହିଁ ତ। ସୋ ଗାଇଜ୍, ଆମେ ଆସିଛୁ ଟିକେ ମ୍ୟାକ୍ସକୁ ଆଣ୍ଡ ମାଆଙ୍କୁ ଏଠି ବ୍ୟାଗ୍ ଦେଖାଉଛି। ସେ ମୋତେ କହୁଛନ୍ତି ଇଣ୍ଡିଆ ପ୍ରାଇସ୍ରେ କେତେ କମ୍। ମୁଁ କହିଲି ଇଣ୍ଡିଆ ପ୍ରାଇସ୍ରେ କହିଲେ ଆପଣ କିଣିବେନି। ତ ତାଙ୍କୁ ଛାଡ଼ିଛି ଦେଖିବାକୁ କେଉଁଟା ପସନ୍ଦ ଆସୁଛି, କିନ୍ତୁ ତାଙ୍କୁ କିଛି ପସନ୍ଦ ଆସିବନି। କହିଲେ ନା ନା, କାହିଁକିନା ପ୍ରାଇସ୍ ଅଧିକା ଅଛି ବୋଲି। ଆଣ୍ଡ କୁକି କହୁଛି ଖୋଲ। ସୋ ଦେଖୁଛନ୍ତି ଯେ ମା ଖୋଲିବେ ଥୋଡ଼ି ନା ତୋତେ। ବ୍ଲାକ୍ କଲର୍ ଦେଖୁନାହାନ୍ତି, ବ୍ଲାକ୍ କଲର୍। ପସନ୍ଦ ଆସୁନି?
ପସନ୍ଦ ସବୁ ହଉଛି ଯେ।
କ'ଣଟା ପୁଣି ପ୍ରୋବ୍ଲେମ୍ କୋଉଠି ହେଉଛି? ଏଟା ଗୋଟେ ଝୁଲା ହେଇଛି ନା?
ଦେଇଛ ଗୋଟେ ଅଛି।
Cookie, come. So guys, ମୋ ଝିଅକୁ ଦେଖନ୍ତୁ, ନିଜେ ନିଜେ ବ୍ରେଡ୍ ଆଣିଛି ଆଣ୍ଡ ଆମେ ଆସିଥିଲୁ ଗ୍ରୋସରୀ ନେବାକୁ। ସୋ ଏଇଠି ବସିକି ତାର ଖାଉଛୁ। Cookie, come, we are going, okay, bye. ମା, ଚାଲନ୍ତୁ ଯିବା, କୁକୁ ଥାଉ ଏଇଠି। କ'ଣ ଦେଖୁଛନ୍ତି?
କିଛି ନାହିଁ, ଖାଲି ଗୋଟେ କ'ଣ
ଯାଉଛୁ ଆମେ, ବାଏ, ଟାଟା। ସୋ ଗାଇଜ୍, ଆମେମାନେ ଘରକୁ ପଳେଇ ଆସିଲୁ, ଘରେ ଏଣ୍ଟ୍ରି ହିଁ କରୁଛୁ। ସୋ ଫାଇନାଲି ଆଣ୍ଡ କୁକୁ ପୁରା ୱାକ୍ କରିକି ହିଁ ଆସିଛି। ସୋ ଚାଲନ୍ତୁ ଘରକୁ ଯିବା, ତାପରେ ଆପଣଙ୍କୁ ବାକି ଅପଡ଼େଟ୍ ଦେବି। ସୋ ଗାଇଜ୍, କୁକୁ ଚେକ୍ କରୁଛି ଆମର ପୋଷ୍ଟ ବକ୍ସ, କାହିଁକିନା ଆମେ ପୋଷ୍ଟ ବକ୍ସ ଚେକ୍ କରୁନା। ମାମା, dieser ist unsere Postbox. Guck mal, hier Mishra und Panda geschrieben. Hier. So ମୁଁ କହୁଛି ଏଠି ମିଶ୍ରା ଆଉ ପାଣ୍ଡା ଲେଖା ହେଇଛି। ଏଇଟା ହେଉଛି ତାର Schlüssel ମାମା। ସୋ ମୁଁ ଚେକ୍ କରେ, ପାପା ଚେକ୍ କରନ୍ତି ନା, ତ ସିଏ ବି କହୁଛି ମୁଁ ଚେକ୍ କରିବି।
ଓ ମାମା, କୁକୁମାଲ ଲେଟର ଆସିଛି। Close, close, close. ଏଇଟା ପାପାକୁ ଦେଇଦେବ, ଓକେ? ଦିଅ, ଓପନ୍ କରିବା।
A few moments later.
Hi everyone, so ଏବେର ଟାଇମ୍ ଆରାଉଣ୍ଡ କେତେ ହେଇଛି ମା? ଏବେ 7ଟା ହେଇଗଲାଣି। ଆମେ ଆପଣଙ୍କୁ ମୋର ଏ ଆଖି ଆଉ ଏ ଆଖି ଅଲଗା ଦେଖାହେଉଥିବ, କାହିଁକିନା ଏଇଠୁ ମେକଅପ୍ ପଳେଇଛି, କାହିଁକିନା ମୋର ତେଲ ପଡ଼ିଗଲା ତ ମୁଁ ତାକୁ ଧୋଇଥିଲି। ତ ମୁଁ ମାଆଙ୍କୁ ପଚାରିଲି, ଅଲଗା ଦେଖାଯାଉଛି? ମା କହିଲେ ନା। ତ ମୁଁ କହିଲି, ଆପଣଙ୍କୁ ତ ସେମିତି ଖାଲି ଆଖିରେ ହିଁ ଦେଖାଯାଉନି। ତ ଗାଇସ୍, ଆମର ରୋଷେଇ ହେଇଯାଇଛି। ଏଇଠି ହେଇଛି ପୋଟଳ ଆଳୁ ରସା, ଆଉ ଏଇଠି ହେଇଛି ଆଳୁ ଭଜା, ଯାହାର ଏଇଟାରେ ପୋଡ଼ିଗଲାଣି, ଆଉ ପରଟା ହେଇଯାଇଛି। ସୋ ମା କ'ଣ କହିବେ ଆପଣଙ୍କୁ, ଶୁଣିବା ଆସନ୍ତୁ। ଏଇଟା ନିଅନ୍ତୁ, ଏଇଟା ଭଲ ଶୁଭିବ।
ସାଙ୍ଗମାନେ, ଆଜି ବହୁତ ବୁଲିଛୁ। ବୋହୂ କହିଲା ବହୁତ ବୁଲାବୁଲି ହେଲା। ଆଜି ଯେତିକି ବୁଲିଲୁ ବୁଲିଲୁ, ଗୋଡ଼ କାଟିଲା, ଥଣ୍ଡା ଲାଗିଲା, ଘରକୁ ଆସିଲୁ ଆଉ ଆସିକି ଖାଇକି ଶୋଇପଡ଼ିଲୁ। ଆଉ ଯେଉଁ ହେବ କାଲି ଦେଖିବେ। ଆଉ ଯଦି ଭଲ ଲାଗିଥିବ ଚ୍ୟାନେଲ୍, ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ପୁରା ଇଣ୍ଟରଭ୍ୟୁ ହେଇଗଲା।
ମାଙ୍କୁ କହିଲି ମା କରିବେ, ମା କହିଲେ ଯେ ହେଉଛି ନା ନା, ପାଟି ଥଙ୍ଗେ। ମୁଁ କହିଲି ଟ୍ରାଏ ତ କରନ୍ତୁ। ଯାହା ଟ୍ରାଏ ତ କଲେ, ସେଥିପାଇଁ ଆପ୍ରିସିଏଟ୍ ମା, ବଢ଼ିଆ ଲାଗିଲା। କହିବେ କେମିତି ଲାଗିଲା ଆପଣଙ୍କୁ। ଆଣ୍ଡ ଆପଣ ଚାହୁଁଛନ୍ତି ଯଦି ମୋ ମା ବି ବ୍ଲଗିଂ ଚ୍ୟାନେଲ୍ ଖୋଲିବେ, ଚାଷ ଯାହା ବି ଚାଷ କରିବେ ଦେଖେଇବେ, ବାଇଗଣ କେମିତି କରାଯାଏ। ସୋ ଗାଇସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ରଖିବା ଆଣ୍ଡ ଆଉ ଥରେ ଦେଖା ହବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହିଲି, tata, bye bye, good night.